ଆଜି ମହାଶୟ ଆମର କରିଥିଲେ ସକାଳର ଠାକୁର ପୂଜା। ମୁଁ ଏପଟେ ରୋଷେଇ କରିବା ସହିତ ଶୁଖଉଥିଲି ସଫା କରି ରଖିଥିବା ଲୁଗାପଟା। ଏ କଥାଟା ସତ ନା, ମା ହେଲା ପରେ କେତେ ଯେ ସାକ୍ରିଫାଇଜ କରିବାକୁ ପଡୁଛି। ଆମ ବାବୁ ହେଲା ପରେ ଡେଲି ଡେଲି ସରଫ ପାଣି ହେଇ ହେଇ ନଖ ଆଉ ଜମା ପଡୁନି, ବଢିବା ଆଗରୁ ଗଳି ପଡୁଛି। ତାପରେ ସ୍ୱାମୀ ଖାଇଥିଲେ ପଖାଳ ଭାତକୁ ଶୁଖୁଆ ଭଜା। ବାପାଲୋ, ଚୋଚୋ ଖାଇବ ବୋଲି, ମାନେ ଚକୋଲେଟ ଖାଇବ ବୋଲି। ବାବୁ ଆମର ତ ବାପାର ପର୍ସରୁ କାଢୁଥିଲା 500 ଟଙ୍କା। ଆଣେ ଆଣେ, ମୋର ଲାଭ ଏଥିରେ। ଦିପହର ଖାଇବାରେ ଦୁଇ ଛୁଆଙ୍କ ପାଇଁ ସିଝେଇ ଦେଲି ଦିଟା ଅଣ୍ଡା, ହେଲେ ସେଥିରୁ ଯାଇଥିଲା ଗୋଟେ ଫାଟି। ଆରେ ଆରେ ଆରେ, ଏଇ ମହାଶୟ କଣ ଗାଧୋଇ ପାଧୋଇ ଖେଳୁଛନ୍ତି, ପୁଣି ଧୂଳି ମାଟି। ହେ ପ୍ରଭୁ, ଘାଣ୍ଟି ମାରିଦେଲା। ଏଇଟା ହେଉଛି ମୋର ଡେଲି ଦିନର କାମ। ଥରକୁ ଥର ବାହାରକୁ ଆସି ଚେକ୍ କରୁଥାଏ କୋଉଠି ଅଛନ୍ତି, କଣ କରୁଛନ୍ତି ଦୁଇ ଭାଇ। ଆଲୋ ଲୋ, ଏବେ ତ ଚେକ୍ କରିକି ଆସିଥିଲି, ପୁଣି କୁଆଡେ ଗଲେ ଯେ? ଖୋଜିଲା ବେଳକୁ ଦେଖୁଛନ୍ତି ଷଣ୍ଢ ଲଢେଇ। ଯେତେବେଳେ ଟେକି କଚିବ ଜାଣିବେ ଦି ଜଣ। ସ୍ୱାମୀ ଆଜି ଲେଟରେ ଆସିଲେ। ଆସିଲେ ତ ଆସିଲେ, ସାଙ୍ଗରେ 50 ଟଙ୍କାର ଚିକେନ ଆଣିଥିଲେ। ନେ ରାନ୍ଧେ ବୋଲି ମତେ ଆଦେଶ ଦେଲେ। ତାପରେ ମୁଁ ଢୁଳେଇ ଢୁଳେଇ ରାନ୍ଧିଲି ଭାବୁଛ କି? ନା ନା, ମୁଁ ଶୋଇ ପଡିଲି। ତାପରେ ସ୍ୱାମୀ କଣ କଲେ ନା, ଚିକେନରେ ପିଆଜ, ଟମାଟୋ, ମସଲା ଟସଲା ଦେଇକି ପୁରା ଚକଟିକି ପାଗଟିଏ କରିଦେଲେ। ତେଲରେ ପକେଇ ଘାଣ୍ଟି ଘୁଣ୍ଟିକି କଷିଦେଲେ। ଓହୋ, କଷାର ବାସ୍ନା ତ ଏମିତି ହେଲା, ଘୋଡ଼ ନିଦ ମୋର ଭାଙ୍ଗି ଯାଇଥିଲା। ତାପରେ ତ ମୁଁ ଉଠିକି ଆଗେ ଚାଖଣାଟା କଲି। ସତରେ ରାଗ ଅଧିକ ଟିକେ ଥିଲା, କିନ୍ତୁ କଷାଟା ପୁରା କଷ ଥିଲା, ମାନେ ଟେଷ୍ଟି ବନେଇଥିଲେ। ତାପରେ ତ ଖାଉରି ଦେବୀ ଆଉ ତା ସ୍ୱାମୀ ମିଶିକି ଗେମ୍ଫି ଦେଇଥିଲେ। ରହିଲି, ହର ହର ମହାଦେବ।